କ'ଣ ଭାବିଲେ ଆଜିର ଭିଡ଼ିଓଟି ଆମେ ତିନି ଜଣ ମିଶିକି କ'ଣ ପାଇଁ ଷ୍ଟାର୍ଟ କରୁଛେ? କାରଣ ଆଜିର ଭିଡ଼ିଓ ଟିକେ ୟୁନିକ୍ ହେବ। ହଁ ଯେ, କାରଣ ଆପଣମାନେ ଜାଣିଛନ୍ତି ଆମର ଯେଉଁ ଇଣ୍ଟ୍ରୋ ମାରନ୍ତି କିଏ କିଏ, ମାନେ ଗେଲ୍ଲୀ ମାରେ, ପରି ମାରେ, ବିଜୁ ମାରେ, ତ ଆଉ ମୋ ଜେଜେମା ବି ମାରେ।
ହଁ।
ତ ବିଜୁ ଜେଜେମାକୁ ଆମ ତରଫରୁ ଛୋଟିଆ ଛୋଟିଆ ଗିଫ୍ଟ ମିଳିଯାଇଛି ଆଗରୁ। ତ ଏମାନେ ଦୁଇ ଜଣଙ୍କୁ ମୁଁ କେବେରୁ ଭାବୁଥିଲି ଉଠିନା ଛୋଟିଆ ଉଠିନା ଗିଫ୍ଟ ଦେବା, କିନ୍ତୁ ପାଖରେ ପଇସା ନଥିଲା, କାରଣ ଏପଟେ ପଇସା ଆସୁଥିଲା, ଏପଟେ ମାନେ ଖର୍ଚ୍ଚ ହେଇଯାଉଥିଲା ହେଲା। ବଟ୍ ଆଜି ଟିକେ ସଞ୍ଚୟ କରିକି ଆମେ ଟିକେ ନେଇଯିବା ଆମର ଏଠି ଲଙ୍ଗଳେଶ୍ୱରକୁ। ପରି ଯିବା ହେଲି ଯିବା।
ହଁ।
ତ ସେଥିପାଇଁ ଆଜି ସକାଳୁ ସକାଳୁ ଉଠି ପଡ଼ିକି ବାହାରି ପଡ଼ିଛେ। ସକାଳୁ ସକାଳୁ ମାନେ ବି ଏତେବେଳେ ଟାଇମ୍ ହେଲାଣି ଆମର 11ଟା ହେଲା। 11ଟା ମାନେ 11:30।
11:30 ହେଲାନି କି? ନା ସକାଳେ।
ଖରା ହଉଛି ଯିବା।
ତାହେଲେ ଆମେ ଯିବା, ଆସିକି ଆମର ଏଇ ଗଡ଼ିଆରେ ପଡ଼ିଯିବା, ଏଇ ଏସି ଗଡ଼ିଆରେ ହେଲା। ହଁ ତ ନା ପଚିନି, ସେ ମାନେ ମାଛ ମରିଯାଇଥିଲା ଆମ ଗଡ଼ିଆରେ ନା, ସେଥିପାଇଁ କହୁଛି ପଚିଯାଇଛି ହେଲା।
ହଁ।
ବଟ୍ ହଁ, ବଟ୍ ଭଲ ଅଛି ହେଲା।
ନା, ପଚିନି, ଭଲ ହେଇଛି।
ଆମର ସଫା କରିଦିଆଯାଇଛି ସେ।
ଚୂନ ପକେଇଥିଲା, ଚୂନ ପଟାସ।
ହଁ, ଚୂନ ଆହୁରି ମେଡ଼ିସିନ ଫେଡ଼ିସିନ ପକେଇକି ପୁରା ସଫା କରିଦିଆଯାଇଛି। ତ ଆସିଲେ ଆମର ଏଇନେ ପଡ଼ିଯିବା ହେଲା।
ହଁ, କାଠ ଅଛି।
ଦିଦି, ତମ ପାଇଁ ଗୋଟେ ଡ୍ରେସ୍ ଆଣିବା ନା
ନା ନା, ମୋର ନେମି, ସେଇ ଛୁଆ ଗୁଡ଼ାକୁ ଦେ।
ତମେ ଗୋଟେ ନିଅ ଡ୍ରେସ୍
ନା ନା, ମୁଁ ସେ ଡ୍ରେସ୍ ନିଏନି।
ନାଇଟି ନାଇଟି।
ହେଲା।
ସେ ଛୁଆମାନେ ଢେର କଷ୍ଟ କରିଛି, ସେଇମାନେ ନେବୁ।
ସେମାନେ ତ କଷ୍ଟ କରିଛି, ତମ ପାଇଁ ଗୋଟେ ଡ୍ରେସ୍ ଆଣିବି, ଛୋଟ ପିଲା ଡ୍ରେସ୍।
ନା ନା।
ହଁ, ଅଛି।
ଇଏ
ଗୋଟେ ଟୋପି ଥିବ।
ଇଏ ଦିନରେ
ଏଇ ସେ 500 ଟଙ୍କା ସେ କଣ୍ଢେଇ ଗୁଡ଼ା ଅଛି ନା ତା ଡ୍ରେସ୍ର, ସେଇ ସେ କଣ୍ଢେଇ ଆଣିକି ବୁଲିବ।
ହଁ, ଏଇଠି ଏଇଠି, ଏଇ ସାଇଡରେ ସାଇଡରେ।
ତାଙ୍କର ତ ଚଏସ୍ କରି କେମିତି ନେବ। ତାଙ୍କର ଆଜିକାଲିକା ଛୁଆ, ସେମାନେ ଟିକେ ମଡର୍ଣ୍ଣ ପିନ୍ଧିବ। ଓକେ, ତ ଇଏ ଚାଲ। ଖରା ହେଉଛି ବୋଲି ମୁଁ ବି ବେଶୀ ଷ୍ଟାଇଲ୍ ମାରିନି, ଜଷ୍ଟ ବେନିୟନଟା ଗଳି ଦେଇଛି ଆଉ ଗୋଟେ ସୁଟ୍ଟା ପିନ୍ଧି ପକେଇଛି ହେଲା। ଆଉ ମୁଁ ପାଉଡ଼ର ଫାଉଡ଼ର ବି ମାରେନି ହେଲା, ନହେଲେ ଟିକେ ଶୀତ ଭିତରେ ଦିନେ ପାଉଡ଼ର ଫାଉଡ଼ର ମାରିଦିଏ। ଆଉ ଆଜି ମୁଁ କିଛି ମାରିନି। ଗରମ ହେଇଛି ଇଏ ମା,
ତାପି ପୀଛେ ପୀଛେ।
ଏ ଭାଇ, ବସ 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 ବସ। ମା, ଇଏ କେମିତି ଲାଗୁଛି? ମଜା ଲାଗୁଛି ବେ। ଏପଟେ ତ ଆମର ଇଏ ଅଛି ନା, ଧାନ ଅଛି ନା ଏପଟେ।
ନା ନା।
ଯିବ ଗାଡ଼ି ଯିବ?
ହଁ।
ଆଉ ସେ ରାସ୍ତା ଆମର ଠିକ୍ ଅଛି। ବାଇକ୍ ଯିବ?
ହଁ, ବାଇକ୍ ଯିବ।
ହଉ ତାହେଲେ।
ମୋ ଭାଇ ଯାଇଥିଲା।
ଗରିବ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଆମର ଲଙ୍ଗଳେଶ୍ୱରର ମାନେ ଲୁଗା ଦୋକାନଟେ। ତ ଏବେ ଆମେ ଯେ ହଁ 90 ହେଇ ଏଇଠି ଲେଖା ହେଇଛି, ହେଇ 99 ସପ୍।
99 ସପ୍ ଏଇଠି ଏଇଠି ଲେଖା ହେଇଥିଲା। ହଁ,
ଚାଲ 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 ଚାଲ।
99 ସବୁ।
ଇଏ ପରି ଆଗେ ଚାଲ। ସେ ଡରୁଛି। ଦେଖ ଦେଖ, ପରି କେମିତି ଗଲା ଦେଖ।
ମୁଁ ଆଇଛି କିଣିଛି।
ଓହୋ, ହେଲା, ହଉ ଚାଲ।
ମୁଁ ତାହେଲେ ଯାଇଛି ଘୁରିକି। ହଁ, ଥରେ ମୋ ମା ନେଇ ରଜର ହେଇଛି ଡ୍ରେସ୍ ପିନ୍ଧିବେ ନା, ପିଙ୍କ କଲର ସେ।
ହଁ, ହଁ।
ମୁଁ ଆସିଲି ନା।
ବର୍ତ୍ତମାନ ଆସିକି ପରି ତାରି ଭିତରେ ଭିତରେ ବୁଲୁଛି, ଆଉ ଇଏ ଏଇଠି ମାନେ ବାହାରେ ଛିଡ଼ା ହେଇକି କାହାକୁ ଦେଖୁଛି ହେଲା। ସେ କାହାକୁ ଦେଖୁଛୁ? କିଏ ବେ ଏଇଠି? କିଏ କିଏ ବେ ଏଇଠି?
ମାର୍ବଲ ବିକ୍ରି ହେଇଛି ତ, ସେ ତାକୁ ଦେଖୁଛି।
ହଁ, ମାର୍ବଲ ଦେଖୁଛି। ହଉ ରେ, ଆଉ 2 ଦିନ ପରେ ତୋହରେ ଫିଟିଂ ହେଇଯିବ। ଚାଲ।
ହୁଁ, ଆମର ପକ୍କା ଘର ନଥିଲା।
ହଉ ତ ପସନ୍ଦ କର, ପସନ୍ଦ କର, ଲେଟ୍ ହେଲାନି ନା ପଳେଇବା।
କି ସୁନ୍ଦର।
ଦେଖ ଇଏ ପରି, ପସନ୍ଦ କର, ପସନ୍ଦ କର, ଲେଟ୍ ହେଲାନି ନା ପଳେଇବା ହେଲା।
ପରେ ଦେଖ ତ ଏଇଟା।
ବଢ଼ିଆ ହେଇଛି ମୁଁ।
ପ୍ରଭୁ, ଥରେ ଦେଖା
ଦେଖେ। ହୁଁ, ୟା କଲର୍ଟା ପରି ପାଇଁ ମସ୍ତ ହବ।
ମୁଁ ଏଇଟା ମୁଁ ନେବି ଦେବି।
ହଉ, ତୁ ଦେଖ, ଦେଖ ତୁ।
ତୁ ଦେଖ। ଦେଖ ତୁ। ଦେଖୁନୁ ତୁ ପଛରେ।
ନା, ଏଟା ମସ୍ତ ହେଇଛି ପରି ପାଇଁ ନା? ହବ ନା ଏଟା?
ହୁଁ, ହେଇଯିବ।
ହବ,
ହୁଁ।
ଦେଖ। ଏଠିକି ପଛରେ।
ମାପ ହବ। ହଁ, ଠିକ୍ ଅଛି।
ଏ ଡ୍ରେସଟା ଟିକେ ଖାଲି ସାନ ସାନ ହବ, ଏଟା ବି ଢେର ଲମ୍ବା ସେଟା।
ହଁ,
ଲମ୍ବା ଅଛି।
ଭଲ
ହଉ ଠିକ୍ ଅଛି।
ଏଇଟା ରଖିଦେ।
ଲାଗିବ ପରିପିଟା।
ଏ ଭିତରୁ କପଡ଼ା ଅଛି ନା? ହଁ, ଅଛି ଅଛି।
ରଖିଦେ, ଏଇଠି ଯିବା ବେଳେ ନେଇଯିବୁ ପୁଣି।
ବାସ୍, ତୁ ଗୋଟେ ଦେଖ, ତୁ ଗୋଟେ ଦେଖ,
ଏଇଟାକୁ ରଖିବାକୁ ପଡ଼ିବ।
ତୁ ଦେ।
ଦେଖ ଏଇଠି କେତେ ଗୁଡ଼ା ଅଛି, କେତେ ଗୁଡ଼ା ମାପର ଅଛି ଦେଖ।
ଦେଖ।
ଆମର ଏଇଠି 99 ଟଙ୍କା ଜିନିଷ ଦେଖନ୍ତୁ, ପୁରା ମୁଣ୍ଡ ଖରାପ ହେଇଯିବ ଭାଇ। କେତେ ସୁନ୍ଦର ସୁନ୍ଦର ଡ୍ରେସ୍।
ଏଇ ଏଇ।
ତୁ କେଠି ନେବୁ କି? ଏଇଟା ବଢ଼ିଆ ଲାଗେ।
ଏଟା ଗୋଟେ ମସ୍ତ ହେଇଛି।
ଏଇ ଫୁଲଟା ଉପାଡ଼ିଯିବ ବୋଲି।
ହୁଁ,
ହାତ ମାରିନି, ଛିଡ଼ିଯିବ।
ଏଇଠି ଯେନ୍ ଗୁଡ଼ା ଭଲ, ଏଗୁଡ଼ା ଉପୁଡ଼ିବାର ନାହିଁ କିଛି ନା ସାର୍।
ହଁ।
ମୋର ସେଟାରେ ବି ସେଟାରେ କିଛି ଉପାଡ଼ିବନି।
ଏମିତି ଗୋଟେ ନାହିଁ ନା, ଏମିତି ଗୋଟେ ତ ମସ୍ତ ହେଇଛି। ଏ କେଉଁଠି ନେବ?
ମୁଁ ସେଟା
ଏଠି ନେବ ତ?
ଦେଖ ଦେଖ ଦେଖି।
ପିଙ୍କ କଲର।
ନା, ଏଇଟା ଗ୍ଲେଜିଂ କରିବ ଭଲ ନା ନେବୁ?
ପିଙ୍କ କଲର ଖାଲି ଢେର ଡ୍ରେସ୍। ପରି ବି ନା ନାହିଁ, ଏଇଟା ହବ ତାର ୟାଠୁ ଛୋଟ ଟିକେ। ତୋ ଗୋଟେ ଉଠିବନି। ହଉ, ଯେଟା ଭଲ ଲାଗୁଛି ସେଇଟା ନେ ନା।
ହୁଁ ହୁଁ
ମୁଁ ସେଟା
ଏଟା ଦେଖ, ଟିକେ ଲମ୍ବା ଅଛି ଏଟା ଟିକେ।
ହଉ, ନେ ଏଇଟା ନେ। ନ ନେବ, କାଢ଼ ଏଇଟା କାଢ଼, ବାସ୍ ଧର।
ମୁଁ ସେଇଟା କାଢ଼ିମି।
ହୁଁ, କାଢ଼ ନେ ଏଇଟା।
ଆଉ
ନା, ଦେଖିବ ନା କ'ଣ?
ଏଇଟା ମୁଁ ନେବି।
ସିଓର ତ? ହଉ ଆସ।
ଧୋ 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 ଧୋ।
କିନ୍ତୁ ଇଏ ତମକୁ ନେଇ ଲାଜ ଲାଗୁଛି। ହଁ
ତୁ ଯା।
ଭାଇ,
ଆଜ୍ଞା, ନେଇଚାଲ।
ବାସ୍। ଜୁତା ବି ଦେଖନ୍ତୁ ଏଠି 99 ଟଙ୍କା। ହୁଁ, ଏଇ ଦୁଇଟା ଆମର।
ଏଇଟା 150 ଟଙ୍କା।
ହଁ।
ଏଇଟା ତ ଛୁଆ ଆଜି ନେଇ ଆସିଛ।
ଆଜ୍ଞା।
ଛୁଆକୁ ଆଜି ନେଇ ଆସିଛ।
ହଁ, ଏମାନେ ଇଣ୍ଟ୍ରୋ ମାରେ ନା, ମୁଁ କହିଲି ଚାଲ ତମମାନଙ୍କ ପାଇଁ ଗୋଟେ ଲେଖା ଦେଇଦେବା। ଦୁଇଟା ଅଲଗା ଅଲଗା ଦେବ, ମାନେ ଜରି ଦେବ।
ହଁ, ଅଲଗା ଦେବା।
ହଁ, ହଉ ହଉ, ବାସ୍ ବାସ୍, ହେଇଗଲା।
ଏଇଟା ବି ଭଲ ହେଲା।
ହେଇଯିବ।
ଚକୋଲେଟ୍।
ନିଅ, ଚକୋଲେଟ୍ ନିଅ। ଚାଲ, ହେଲା ପରି ଚାଲ। ମା, ମୋ ଜୋତାକେ ଫାପୁଡ଼ି ଦେଇଛି ଏଠି, କେନ୍ ନେଲ? ମୋ ଉପରେ କାହାର ଶତ୍ରୁ?
ତୁ ନିଜେ ଫାପଡ଼ି ଦେଇକି ଯାଇଥିଲୁ।
ନେବେ ତୁ ନେ।
ଖାଇଦେ।
କେତେଟା ଦେଇଛି?
ତିନିଟା।
ହଉ, ତିନି ତିନିଟା ଚାଲ।
ତିନିଟା ତିନିଟା ନେଇକି।
ତିନିଟା ଦେଇଥିଲା ଇଏ। ହଁ, ମୁଁ ଭାବୁଛି ଦିଟା ଦବା କଥା ତାକୁ।
ନା ନା ନା, ଇଏ ଦିଏ, ଇଏ ହେଲା ମୁଁ ଯେଥର ବି ଆସେ, ମାନେ ଜେଜେମାକୁ ମୁଁ ନେଇକି ଆସେ, ଇଏ ସେଥର ଚକୋଲେଟ୍ ଦିଏ। ଏମିତି ଚିହ୍ନା ହେଇଯାଇଛି ଆଉ। ଚାଲ।
ମିଛୁଆ, ମୋର ଏଇଟା ପସନ୍ଦ ହେଲାନି, ମିଛ କଥା କହିକିନା।
ନା ନା, ବାସ୍ ଚାଲ।
ତୁ ଯୋଉଟା ବାଛିଲୁ ମୁଁ ସେଇଟା ହେଇଗଲା। ମତେ ସେ ଡ୍ରେସ୍ ଫ୍ରେସ୍ ପସନ୍ଦ ନାହିଁ, ଯିଏ ଯେଟା ବାଛିଲା ନୂଆ ହେଲେ ହେଲା।
ହଉ ହଉ।
ଏଇଟା ପୁଣି ଗାଡ଼ି ଚାଲିଛି।
ଇଏ ମା, ଗାଡ଼ି ଯେତେବେଳେ ଗରମ ହେଇଥିବ ଏମାନଙ୍କ ଯେତେବେଳେ ମଜା ବାହାରିଯିବ। ଆସ।
ଗାଡ଼ି ପୁରା ହିଟ୍ ହେଇଯାଇଛି, କାରଣ ତାକୁ
ଓକେ, ଇଏ ଚକୋଲେଟଟା ପାଟିରେ ରଖିଦବା।
ମା, ଏଇଠି ହାତ ଦେଇଛି, ପୁରା ପୋଡ଼ିଗଲା ମୋ ହାତ।
ଦୀପ ଟିକେ ହାତରେ।
ନା, ଟିକେ ହାତ ଦେ, ନିଜ ହାତ ଦେ ଟିକେ। ଛିଡ଼ି ପାରିନି ସେତେବେଳୁ ଗୋଟେ କହିନି ଛିଡ଼ିକି ଖାଇବା ସେତେବେଳେ ତୋ ଛିଡ଼ିକି ମୁଁ ଛିଡ଼ି ପାରୁନି ସେତେବେଳେ।
ପୁରା ତାତିକି ନିଆଁ।
ହଉ, ଠିକ୍ ଅଛି, ଚାଲ। ଖରା ପ୍ରବଳ ଜୋର ହେଇଛି, ଏମାନଙ୍କୁ ମାନେ କିଣାକିଣି ସବୁ ସରିଯାଇଛି। ତୋର ପଳେଇ ଚାଲ। ଏ ତେନ୍ତୁଳି ଚକୋଲେଟ୍ ଦେଇଛି ନା? ହଉ ଚାଲ। ଏ ଏଠୁ ଗଲେ ସମସ୍ତେ ଆସିବ, ଗାଧୋଇବା ହେଲା। ହୁଁ, ହଉ ଚାଲ। ଆଉ ଗାଧୋଇ ସାରିକି ଯାଇକି ହେଲା ଟିକେ ପିନ୍ଧିକି ଆସିବ, ଟିକେ ଗୋଟେ ନା ଫଟୋ ଉଠିବ ଆଉ ସମସ୍ତଙ୍କୁ ଆମେ ଦେଖେଇବା ହେଲା। ହଁ ଗଲି। ହଉ ଇଏ ଚାଲ, ଏବେ ପଳେଇବା ଏବେ। ଇଏ ମାଲୋ, ଗରମ ହେଇଛି ପ୍ରବଳ ଜୋର।
ତୁ କ୍ୟାମେରା ଧରିଦେ ଯା ଯା।
ଦେଖି ଚାଇପ ଆଇଲୁ ଓଇ।
ଦେଖେଇଦିଅ ଦିଦି, ଦିଦିକୁ ଦେଖେଇଦିଅ।
ତାର ସେଇଟା ଭଲ। ଆକୁ ଧଳା ଦେଇଯିବେ ନା।
ସେଇଟା ଭଲ ଡ୍ରେସଟା
ଧଳା ହେଇଗଲା ଫୁଟି ଛୁଆ ନା।
ଟିକେ। ହଁ, ଟିକେ ଟିକେ ଧଳା ହେଇଗଲା, ନହେଲେ ଠିକ୍ ଅଛି।
ନା, ତାର ଏଇଟା ଭଲ ଜାମାଟା, ଏଇଟା ଭଲ।
ହୁଁ, ହଁ, ଏ ଡ୍ରେସଟା ଭଲ ହେଇଛି, କିନ୍ତୁ ଧଳା ହେଇଗଲା।
ହେଲେ ତାର ସେଇଟା
ଏଇଟା ଯଦି ସେଇ କଲର୍ ଥାନ୍ତା ଭଲ ହେଇଥାନ୍ତା।
ହଁ, ଇଏ ତାର ସେଇଠୁ ଜାମା ନାହିଁ, ଏଟା
ହୁଁ, ଏଟା ସୂତାର, ଏଟା ପିନ୍ଧିତେ ଭଲ ହବ ଗରମରେ।
ମତେ ଏଇଟା ପତଳା ଅଛି।
ସେଟା ସୂତା ନୁହେଁ।
ଏଟା ମାନେ କୁଆଡ଼େ ବନ୍ଧୁବର୍ଗ ଯିବ, ପିନ୍ଧିକି ଯିବ।
ତାର 100 ଟଙ୍କା, ମୋର 150 ଟଙ୍କା।
କିନ୍ତୁ ଏଟା କିନ୍ତୁ ଦାମିକା ସାର୍ଟଟା, ଏଟା କେବଳ ଟିକେ ସିଲେଇ ମିଷ୍ଟେକ୍ ପାଇଁ ଏଟା 100 ଟଙ୍କା ବିକ୍ରି ହେଉଛି।
ମୁଁ ତ କହୁଛି ଏଇଟା ଭଲ।
ହଁ, ନା, ଦାମ ଭିତରେ ଏଟା ଦାମ ଅଧିକା ନେଲା।
ନା, ସେ ସେଟା ନବନି ମନା କଲା ହେଲା। ମୁଁ ମାପ କଲା କହିଛି, ନା ନା, ମୁଁ ନେବି, ମୁଁ ନେବି, ମୁଁ ନେବି।
ସେଇଟା ଭଲ କରି ସେଇଟା ପିନ୍ଧିଲେ ଦେଖିବ।
ଏଇଟା ଦାମିକା ସାର୍ଟ, ଏଟା ହେଉଛି ଅଲଗା ଦୋକାନ 400 ଟଙ୍କା।
ହଁ, ଏଗୁଡ଼ାକ ମୁଁ ଜାଣେ।
ନା ନା, ଆଜିକାଲି ଭଲ ହଉ ଖରାପ ହଉ, ସୂତାଟା ହେଲେ ଭଲ।
ଏଗୁଡ଼ାକ ମୋ ମାମୁଁ ଝିଅ ପଚାରଗଲା, ମୋ ମାମୁଁ ଝିଅ
ସୂତାଟା ହେଲେ, ଆରେ ସୂତାଟା ହେଲେ ଏଇ ଗରମ ଦିନ ପାଇଁ ଭଲ ନା।
ଗେଲିଟା ପିନ୍ଧିଛି, ଏଟା ସୂତା ନା? ହଁ, ସୂତା ଇଏ ଗରମ ଦିନ ପଟି ଛୁଆ ସେମାନେ
ହୁଁ। ଆରେ ଗରମ ଦିନ ଚାଲିଗଲା, ଏଟା ପିନ୍ଧିବ, ତାର କିସ ହେଲା ନା ସବାରି।
ହଁ, ଠିକ ସେ ଅଖାଟା ସେ।
ହଉ ଯାଅ, ତମ ଘରେ ଶୁଣ, ତମର ଘରେ ରଖିଦେଇକି ଆସ, ତାପରେ ଗାଧୋଇବ ଯାଅ।
ଏବେ କେହି
ହଁ,
ଏବେ ବେଶୀ କେହି ସୂତା ଡ୍ରେସକୁ ଭଲ।
ହଁ, ହଉ ଯା,
ସିଏ ସବୁ ଜାଣିଛି, ଜାଣିବି
ହଉ ଯାଅ। ଏଇ ପରି, ପରି ଘରେ ରଖିଦେଇକି ଲିପିନା ସାର୍ଟ ପିନ୍ଧିକି ଆସ, ଯା ଗାଧୋଇବା ଯା।
ଥରେ ଦେଖାରେ ପସନ୍ଦ ହେଇଗଲା।
ହେଲା, ଯା ଗେଲି ଯା।
12ଟା ହଲ ନାଇଁ କି?
ଯାଅ ଯାଅ ଯାଅ, ଜଲ୍ଦି ଆସ, ଗାଧୋଇବା ଯାଅ। ଇଏ ଖରା ପ୍ରବଳ ଯାଅ, ଜଲ୍ଦି ଯା।
ଯିବା ଯିବି ଭଲ।
ଠିକ୍ ଅଛି, ଚାଲ। ଏବେ ସେମାନେ ବି ଆସିବେ ତ ମୁଁ ବି ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବା ପାଇଁ, ତାପରେ ଗାଧୋଇବା ପାଇଁ ଓହ୍ଲିବା ହେଲା। ଦେଖିପାରୁଥିବେ ପୁରା ଗାଧୋଇବା ପାଇଁ ପୁରା ରେଡ଼ି ହେଇଯାଇଛି ଆସିକି, ମାନେ ଗରମଟା ପ୍ରବଳ ଜୋର ହେଉଛି ନା ଗାଁରେ, ତ ସେଥିପାଇଁ ବାପା ନାଇଁ ମାନେ ଗଡ଼ିଆରେ ନେଇ ପଡ଼ିଗଲେଣି ହେଲା। ତ ଏବେ ଜେଜେମା ଏଠି ମାନେ ତରକାରୀ ରାନ୍ଧୁଛି, ଗେଲ୍ଲୀ ପାଇଁ ପରି ବି ଆସିସାରିଲେଣି। ଯାଉଛି ତୁ ଯା। ଆଉ ହେଇ ଏଠି ମାନେ ତରକାରୀ ହେଉଛି ଜେଜେମାଙ୍କର ହେଲା। ଦେଖି ତରକାରୀ ହେଉଛି।
ଆଳୁ, ବାଇଗଣ, ବିଲାତି ଘଣ୍ଟ ଆଉ ଶାଗ, ସୁଷୁନି ଶାଗ ଭଜା, ଆହୁରି ଚଡ଼ଚଡ଼ି ଅଛି, ଆଳୁ ଭଜା ଅଛି ଆଉ
ବାବାରେ, ହଉ ହଉ।
ନିରାମିଷ ଆଜି ଗୁରୁବାର ଯେ।
ହଁ, ହଉ, ଠିକ୍ ଅଛି, ତାହେଲେ ମୁଁ ଗାଧୋଇକି ଆସି ନିରାମିଷ ଦେଇ ପୁରା ଆଟି ଦେବା ଆଜି ହେଲା।
ଟିକେ ଆୟ, ଟିକେ ଆୟ।
ହଁ, ଯାଉଛି ଯାଉଛି, ର ମୁଁ ଗାଧୋଇ ସାରେ। ମାନେ କିସ ହେଲା? ଏଁ, କିସ ହେଲା?
ଜିନିଷ ଦେଖେଇମି, ଆୟ ଆୟ ଆୟ।
ବଦମାସି କରିବ। ହଉ ଠିକ୍ ଅଛି, ମୁଁ ବି କ୍ୟାମେରା ଫ୍ୟାମେରା ରଖିଦେଉଛି, ମୁଁ ବି ଟିକେ ସେମିତି ଢପାସ କରିପାରିବି, ତାପରେ ଢପାସ ନା ଉଠି ଆସିକି ତାପରେ ଦେଖା ହବା। ଓକେ। ଏକା ବେଳକେ ମାନେ ଗାଧିଆ ପାଧିଆ ସାରିକି, ମାନେ ଖିଆ ପିଆ ସାରିକି, ଟିକେ ଶୋଇକି, ପୁରା ଖରା ବୁଡ଼ିକି ତାପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସେଇ ବ୍ଲଗ୍ଟାକୁ ହେଲା। ତ ଏବେ ମୁଁ ଅଛି ଆମର ଭାଙ୍ଗା ଟଏଲେଟ୍ ପାଖରେ, ମାନେ ଯେଉଁଟାରେ କି ଟିକେ ମାନେ କପଡ଼ା ଫପଡ଼ା ଦେଇକି ମାନେ ଟିକେ ଆମର ଥଳି ଫଳି ଟିକେ ଟିକେ ମାନେ ଠିକ୍ କରାହେଇଛି ହେଲା। ଆଉ ମୋ ପଛରେ ଅଛି ମିସ୍ ପରି। ପରି, ଆପଣ କେତେବେଳେ ଆସିଲେ ଏଠିକୁ?
ଆଜ୍ଞା। କଣ ଢେର ବେଳୁ ଆସି ହେଲେ ବିଜୁ ସହିତ ଖେଳିଥିଲୁ।
ବିଜୁ ଖେଳିତେ ନଉନି ଦେଇକି ବୁଲିଥିଲୁ, କଣ୍ଟା ବସିଯାଇଥିଲା, ଦେଇକି ମୁଁ ବ୍ଲେଡ଼ର ଚିରିକି ବାହାର କଲି।
ନା।
ଆକ୍ଚୁଆଲି ମୁଁ ବ୍ଲେଡ଼ର ଚିରେନି ହେଲା, ମୁଁ କେମିତି ବାହାର କଲି କହ?
ଏରକମ ଫାଳ କରିଦେଲେ ଏତେ ଥର ଗୋଟେ ଛାଟିକି।
ବାସ୍, ତା କଣ୍ଟା ଟିକେ ବାହାରିକି ଥିଲା ତ ମୁଁ ଗୋଟା ବ୍ଲେଡ଼ଟା ଫାଳ କରିଦେଲି, ଦେଇକି ସେମିତି ଧରିକି ଟାଣି ଆଣିଲି। ମୋର ଟିକେ ବୁଦ୍ଧି ଅଧିକା ହେଲା। ହଁ ନାଇଁ?
ହଁ ହଁ, ସତବେଳେ ସେଠୁ ଓହ୍ଲେଇଲି, ଛେଳିକୁ ଆନତେ ଯାଇଥିଲି, ଦେଇକି ଉପରକୁ ଉଠି କଲି, କଣ୍ଟାଟା ଗଳି ଗଲା।
ହଁ ନା, ହଁ। ହୁଁ। ତୋର କେତେ କଣ୍ଟା ଗଳିବ ର। ଆଉ ଦେଖ ମୋତେ କେମିତି ଦେଖାଯାଉଛି ଆଜି କହ କହ।
ବଣମାଳ ଭଳିଆ ଚିଠିରେ ଲୁଲି ଲୁଲି।
କହିଲା ବଣ ଭାଲୁ ଭାଲୁ, ଆଉ କେହି ଇଜ୍ଜତ କରୁନି।
ମତେ ଦେଖେ।
ମା ପରିକୁ ଆଜି ଦେଖନ୍ତୁ, ପୁରା ହିରୋଇନ ଭଳିଆ ଦିଶୁଛି। ତୋ ନୂଆ ଡ୍ରେସଟା କେବେ ପିନ୍ଧିବୁ କହ?
ରଜର।
ରଜରେ ପିନ୍ଧିବୁ? ହଉ ତାହେଲେ ସେଦିନ ପୁରା ହିରୋଇନ ହେଇକି ଆସିବୁ। ବାବାରେ, ସେଦିନ ଖାଲି ପରିକୁ ମାନେ ଦେଖିବାର ଅଛି ହେଲା, ପୁରା ହିରୋଇନ ହେଇଯିବ।
ଗେଲିଠୁ ମୁଁ ଟପ୍ କରିମି।
ହଁ ନା ସାର୍? ବାବାରେ, ହଉ, ତମ ଦୁଇ ଜଣ ଭିତରେ କମ୍ପିଟିସନ୍ ଲାଗିବ ହେଲା, ଯିଏ ଜିତିବ ତାକୁ 5 ଟଙ୍କା ଦିଆହବ ହେଲା। ହେଲା ତ?
ଫାଷ୍ଟ ଖମର।
ହଁ, ଦେମି ଦେମି କହିଛି, ଦେମି କହିଛି, ଦେମି ହେଲା। ଯିଏ ଜିତିବ ତାକୁ 5 ଟଙ୍କା ଦେମି ହେଲା।
ହଁ
ହେଁ, ମାନେ ଆମର ମାନେ ଭିଡ଼ିଓ କରିବା ଦେଇ ପଚାରିବା କାହାକୁ ଭଲ ଦିଶୁଛି, ଭିଡ଼ିଓରେ ଯାହା ନାଁ ବେଶୀ ଆସିବ ତାକୁ ଦିଆଯିବ ପଇସା ହେଲା।
ହଁ ହଁ ହଁ।
ହଉ, ଆଉ ଏଠି ପଛରେ ମାନେ ଦେଖିପାରୁଥିବେ କେତେ ଜାଗା ଫାଙ୍କା ଅଛି ଆମର। ମାନେ ଏଇ ଯେଉଁ ମକା ଗଛ ଥିଲା, ବୋଇତାଳୁ ଗଛ ଥିଲା, ତ ସେଗୁଡ଼ା ସବୁ ମାନେ ଉପାଡ଼ି ଦିଆଯାଇଛି, କେବଳ ମାନେ ବାଇଗଣ ବାଡ଼ିଟା ଖାଲି ସେଇଠି ଅଛି ହେଲା।
ଆଜି ମାନେ ସବୁଠି ବସି ଆମ୍ ଖାଇବ।
ଆଉ ଏଠି ଏଇ ମାନେ ଶାଗ ତଳା।
ଶାଗ ଗୁଡ଼ାକ ପୋକା ଲାଗିଯାଉଛି।
ପୋକ ଲାଗିବ ଯେଉଁ ଖରା ଦିନ ନା, ଇଏ ପୋକ ଲାଗିବ। ହଉ ଛାଡ଼ ସେ କଥା, ଆମ ପରେ କହିବା। ଏବେ ତ ବିକାଳ ଟାଇମ୍ ନା, ପୁରା ମସ୍ତ ଏତେବେଳେ ପାଗ, ମାନେ ଯେମିତି ଦିନ ସାରା ପୁରା ଖରା ଗଲା, ଏତେବେଳେ ପୁରା ଥଣ୍ଡା ପାଗ।
ହଁ ହଁ ହଁ।
ତ ଏତେବେଳେ ଆମେ କ'ଣ କରିବା?
ସେତେବେଳେ ଆମେ ଆମ୍ବ ଖାଇବା।
ଆମ୍ବ ଖାଇବା। ବଟ୍ କିନ୍ତୁ ଏଥର ଆମର ଆମ୍ବ ଗଛରେ ଆମ୍ବ କମ୍ ହେଇଛି। କେଉଁ ଗଛରେ ଖାଇବା କହନା?
ଏଇ ଗଛଟା ଖାଇବା।
ଏଇଟାରୁ?
ହଁ।
ଏଇଟା ତ ମାତ୍ର 2ଟା ଆମ୍ବ ଅଛି ଏଠାରେ।
ନା, ମୁଁ ଗଛ ଖାଇବି
ଇଏ ମା, ସେମାନେ ରଖିଛି, ପାତଲା ଖାଇବ ରେ।
ନା, ଖାଇଦେବନି।
ଇଏ କେଉଁଟା ଖାଇବୁ, ସେଟା ନା ଏଟା?
ଏଇଟା ଏଇଟା।
ବଡ଼ ଚାଲାକ, ଯେଟା ବଡ଼ଟା ଏଇଟା ଖାଇବୁ।
ତୋଳିବା।
ହଁ।
ମୁହଁରେ ଯଦି ଅଠା ପଡ଼ିବ, ଏକାଥରେ ମୁହଁ ଠକା ହେଇଯିବ। ହାତ ତ ପାଇବୁଛି, କିନ୍ତୁ ତୋଳିବା ପାଇଁ ଡର ଲାଗୁଛି। ଅଠା ପଡ଼ିବ,
ନା, ପଡ଼ିବନି, ତୁ ତୋଳ।
ଡର ଲାଗୁଛି, ଅଠା ପଡ଼ିଯିବ।
ବାଡ଼ି ନେଇକି।
ହେ ଦେଖ, ପୁରା ଏଇଟା ପୁରା ଏକାଥରେ ଟାଣି ଆଣିବି ହେଲା।
ହଁ, ବଢିଆ ହବ।
ଏଇଟା ହବ।
ହଁ, ସେଇଟା କେମିତି ଚାଲି।
କୁଡ଼ା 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 କୁଡ଼ା।
ଏଇଟା ପୁରା ଗୋବର ଛେଚା ହେଇଥିବ ନା।
ହବ ତ ଏଟା?
ହଁ,
ଚାଲ, ଏଇଟା ଭଲସେ ପୁରା ଧୋଇବୁ, ତାପରେ କାଟିକି ଆଣିବୁ। ସେ
ଅଠା ଲାଗିଥିବ, ଏଇଟା ଧୋଇନି।
ହଉ, ଶୁଣୁ, ଏଇଟା ପୁରା କାଠ ହେଲା, କାଠ। ସେଇଠି ପୁରା ବସିକି ଖାଇବା ଆମର ଘରର ହେଲା।
ପବନ ବି ସୁଲୁସୁଲିଆ ଲାଗୁଛି।
ହଁ, ପୁରା ପବନ ସୁଲୁସୁଲିଆ ଆସୁଛି, ଏଇଟା କାଟିକି ଖାଇବା।
ଆମେ ତଳେ ବସିକି ଖାଇବା, ବଢିଆ ମଜା ହବ।
ନା, ଉପରେ ବସି ହେଲା, ଉପରେ ପବନଟା ଆସୁଛି ହେଲା।
ହଁ। ହଁ, କାଲି ଟ୍ୟୁସନ ପଳେଇ ଯିବା କି ଆମ୍ବ ଖାଇଦେବା ହବନି।
ଏ ଗେଲ୍ଲୀ ଗେଲ୍ଲୀ ପଡ଼ିଛି, ତୁ ଏକା ଖାଇବୁ ନା?
ଚାଲ।
ଚାଲ।
ଯୋଉ ଯିବା ଏ ଆମ୍ବଟା ନେଇକି, କାରଣ ନା ଭିଡ଼ିଓରେ ଦେଖିଲେ କେ ଲୋଭ ଛାଡ଼ିବନି ଆଉ।
ଆଉ କାଟ। ବର୍ତ୍ତମାନ ସବୁ ପ୍ରିପାରେସନ୍ ଓକେ, ମାନେ ଯେମିତି ପନିଖି, ଆମର ତାଟିଆ, ତାପରେ ଆମର ଏଇଟା କିସ ଆମ୍ବ।
ଆମ୍ବ।
ତ ଏବେ ପରି ଆମର ଆମ୍ବ କାଟିବା ପାଇଁ ଲାଗିଯାଇଛି। ଆମର ମାନେ ଯେତେ ବି ଆମ୍ବ ଖାଇବ ପରି କାଟେ ହେଲା। ଆଉ ରୂପେଲି ଆସିଲେ ରୂପେଲି କାଟେ। ଆଉ ରୂପେଲି ତ ଏବେ ନାହିଁ, ସେ ତ ଖାଲି ତ ନିର୍ଦ୍ଦମ ଯାତ୍ରା କଲେ ଯାଉଛି।
ଆଉ ଶୋଇପାରିବୁନି। ମୋ ମାମୁଁର ବି ସେମିତି ଅର୍କେଷ୍ଟ୍ରା ଖାଇତେ ଯାଆନ୍ତି ନା, ଏକ୍ସା କଲର ଆଉ ଶୋଇପାରୁନାହାନ୍ତି।
ହଉ ହଉ, ଦେଖିକି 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 ପୁରା ହାତ କାଟିବ।
କାଟିବାରେ ମୋର କାଟି କାଟିକା ଅଭ୍ୟାସ ହେଇଛି।
ହଁ ନା?
ହେଲା।
ପରି ଆକ୍ଚୁଆଲି ଆମ୍ବ କାଟେ, ଆଳୁ କାଟେ, କୁନ୍ଦୁରି କାଟେ, ଟମାଟୋ କାଟେ, ଘରେ ତରକାରୀ ରାନ୍ଧେ ନା ପରି?
ଘର ତରକାରୀ ରାନ୍ଧିକି।
ହଁ ନା? ସେ ସବୁ ଜାଣେ ହେଲା। ବର୍ତ୍ତମାନ ଦେଖିପାରୁଛୁ ଆମର କାଟାକାଟି ସରିଯାଇଛି, ଏବେ ଖାଲି ଲୁଣ ପକା ହେଉଛି, ବାସ୍। ଏବେ ଭଲ ଲାଗିବ ନା ପରି? ବାସ୍।
ଏ ଖଟା ହବ ବୋଧେ।
ହଁ ନା? କିଏ ଜାଣେ, ପଡ଼ିଗଲା 2 ପିସ୍ ଉଠା।
ସେଦିନ ଖାଇଥିଲା। ସେଦିନ ଆମେ ଖଟା ଆମ୍ବ ଏଇଟାକୁ ଖାଇଥିଲେ, ଖଟା ଲାଗିଥିଲା।
ବି ଆଉ ଟିକେ ଅଛି ବି, ଟିକେ ଆଉ ଟିକେ ଚାଞ୍ଚି ଦେ। ଓକେ, ଠିକ୍ ଅଛି। ଏବେ ଚାଲନ୍ତୁ ଆମର ନୂଆ ଘର ଉପରେ ବସିବା, ମାନେ ଯେଉଁ ଆମ ଷ୍ଟୁଡ଼ିଓ ଘର, ସେଇଟା କାର୍ତ୍ତିକ ଆଗେ ମାନେ ଗଲା ପରେ ଆଉ ମଡ଼ିଫାଇ ହେଉନି ହେଲା। ସେ ଗୋଟେ ସିଡ଼ି ବନା ହେଇଥାନ୍ତା, ତାପରେ ଆମର ଘେରା ହେଇଥାନ୍ତା, ଗ୍ରୀନ୍ ସ୍କ୍ରିନ୍ ଲାଗିଥାନ୍ତା, ତ ଗୋଟେ ଛୋଟିଆ ଛୋଟ ମୋଟ ଗୋଟେ ଷ୍ଟୁଡ଼ିଓ ଭଳିଆ ହେଇଥାନ୍ତା ହେଲା। ବଟ୍ କାର୍ତ୍ତିକ କାକା ଯାହା ମାନେ ଯାଇଛି, ଆଉ ସେଇନ ଲାଗା ଲାଗି ହେଉନି। ଦେଖିବା କାଲି ଆଡ଼କୁ କ'ଣ ହେଉଛି ଆଉ ହେଲା ପରେ କାଲିକୁ ସିଡ଼ି ତିଆରି କରିବା ହେଲା। ହଉ ଆଇ।
କହିଲୁ ଆଜି ତିଆରି କରିବ
ନା, ଆଜି ଆଉ ହେଲାନି, କାଲିକୁ ତିଆରି କରିବା ହେଲା।
ନା? ଆମର ଭିତର ବାଟିଆ କରିବା, ଆମର ଏଇପଟେ କରିବା।
ହୁଁ, ଏଇପଟେ କରିବା।
ଭିତର ବାଟେ କରିଦେଲେ ତ 80 ଦିନ ଚାଲିଯିବ।
ବାସ୍, ଦେ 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 ଏଟା।
କାଟିଦଉ, ମୁଁ ଉଠି ଯାଇ ମତେ ଉଠିବା ପାଇଁ ସର୍ଟକଟ୍।
ତୁ ତ ଉଠିଯିବୁ ଅଣ୍ଡିଆ ଧରି ଯା, ଉଠିଆ।
ନି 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 ନି, 5 ମିନିଟ୍ କଲି।
ଆଉ ଏଠି ପବନ କେତେ ଜୋର ହଉଛି ଦେଖନ୍ତୁ ହେଲା, ସାଙ୍ଘାତିକ ଜୋର ପବନ ହଉଛି ଏଠି। ରହ, ତୁ ନାଚିବୁ ପରେ। ଧର ଏଟା, ମୁଁ ଉଠେ।
ଭାଙ୍ଗିଦେମି। ଏବେ ସେ ଉଠୁଛି, ଉଠି କେଇ ଉଠିବ।
ଉଠି ଉଠି ପ୍ରାକ୍ଟିସ୍ ହେଇଗଲାଣି, ଉଠି ପାରୁନି କ'ଣ, ପ୍ରାକ୍ଟିସ୍ ହେଇଯାଇଛି। ଏଇଠି ଏବେ ବସିଯିବି, ଆଉ ଡର ନାହିଁ ହେଲା।
ବସା ସେଠି ବସା, ସେତେବେଳେ ବାଉଁଶ କରିକି ପଡ଼ିବୁ।
ତୁ ସେ ଡରେଇବା କଥା କହନି ଦେ।
ଲେ।
ଓକେ, ଫାଇନାଲ୍ ଏବେ ଉଠିଗଲେ, ଆଉ ଏଇଠି ବସିକି ଆମର ମାନେ ଆମ୍ବ ଏବେ ଖାଇବା। ଖାଇଯା ପରି।
ଏଇଟା ତକିଆଟା ମୁଁ ଧରିବି।
ତୋ ସେପଟୁ ଦେଇଦେ।
ଏ ଆଠି ବିଜୁଆ ସେତେବେଳେ ଶୋଇଥିଲା, ମୁଁ ତ ଖେଳତେ କଣ ଖେଳୁଛୁ ନା ଏଇଟା?
ବାସ୍, ଆମର ଆମ୍ବ ଆସିଗଲା ହେଲା।
ତୁ ଆମ୍ବ ଖାଉଛୁ, ଇଆଡ଼େ
ହଉ ଖା।
ବଡ଼ ଚିକିଟା ମୁଁ ଆଗର ବଡ଼ ଚିକିଟା ବାଛି ନେଉଛି। ଖଟା।
ମୋ ପାଇଁ ଠିକ, ମୁଁ ସବୁ ଖାଇଯିବି।
ଏଟା ଟିକେ ଖରାରେ ଦେଇଥିଲେ ରସ।
ମୁଁ ଖାଲି କଞ୍ଚା ଲଙ୍କା ହେଇଥିଲେ ଭଲ ଥିଲା।
ଲଙ୍କା ଲାଗିବ, ରହିପାରିବନି, ଏତେ ନଲିନି।
ଫାଇନାଲି ଲାଷ୍ଟ ପିସ୍, ଆଉ ପୁରା ତାଟିଆ ଖାଲି।
ଏକା ଏବେ ଛାଡ଼ି ଦେଇଛି ତାଟିଆ ହେଲା।
ଏଇଠି ମୁଁ ଶୋଇପଡ଼ିବି। ତକିଆଟା ଏଇଠି ଅଛି, ମୁଁ ଶୋଇପଡ଼ିବି।
ହଉ, ତୁ ଶୋଇପଡ଼। ଏବେ ତ ଆମ୍ବ ଖାଇବା ସରିଗଲା, ଏବେ ତ ଭିଡ଼ିଓଟିକୁ ଏଣ୍ଡ କରିବା ଟାଇମ୍ ଆସିଗଲା। ବଟ୍ ଏଣ୍ଡ କରିବା ଆଗରୁ ମୁଁ ଗୋଟେ କଥା କହିବା ଚାହୁଁଛି, ଯେମିତିକି ଆମର ଆସନ୍ତାକାଲି ଗୋଟେ ଭିଡ଼ିଓ ମୋର ପଡ଼ିଥିଲା ଯେ ଆମେ ଜଣେ ଭାଇଙ୍କ ଘରକୁ ମାନେ ଯାଇଥିଲୁ। ତ ସେ ଭିଡ଼ିଓଟାରେ ବହୁତ କମେଣ୍ଟ ଆସିଛି, ଭାଇ ଆମ ଘରକୁ ଆସ, ଆମ ଘରକୁ ଆସ। ଆକ୍ଚୁଆଲି ଆମେ ଚାରିଆଡ଼େ ଯିବୁ, ବଟ୍ ଟିକେ ଟାଇମ୍ ଲାଗିବ, ମାନେ ଯେମିତିକି ଆଉ 7-8 ଦିନ ପରେ ଆମେ ପୁରୀ ଯାଉଛୁ। ତ ପୁରୀରୁ ଆସିଲେ ତାପରେ ମୁଁ ଚାରିଆଡ଼େ ମାନେ ବୁଲାବୁଲି କରିବା ପାଇଁ ଯିମି ହେଲା। ତ ମୁଁ ଆସେ, ତାପରେ ବୁଲାବୁଲି ପାଇଁ ପ୍ଲାନିଂ କରିବା। ଆଉ ମୁଁ ଗୋଟେ କହିଥିଲି ଯେ ମୁଁ କ'ଣ ପଢ଼ିମି ମୋ ପାଇଁ ବେଷ୍ଟ ହେବ, ତ ପ୍ରାୟତଃ ଅଧିକାଂଶ ଆସିଛି ଭାଇ ITI କର, ପ୍ରାୟ ଅଧିକାଂଶ। ଆଉ ଜଣେ କିସ କହିଥିଲେ କ'ଣ ଗୋଟେ ଇଞ୍ଜିନିୟରିଂ ନା ଗୋଟେ କିସ କରିତେ କହିଥିଲେ, ଦେନ୍ ତାଙ୍କ ହଜବେଣ୍ଡ କିସ ଜବ୍ରେ ଅଛନ୍ତି, ତ ସେଇଠି ଲଗେଇଦେବେ କହିଥିଲେ। ଯାହା ହଉ, ଏତିକି ଖୁସି ଲାଗିଲା, ସମସ୍ତେ କହୁଛନ୍ତି ହେଲ୍ପ କରିବେ ଯେ ଆମର ଜବ୍ ଅଛି ତ ତମେ ଏଇ କୋର୍ସ କର, ଆମେ ଲଗେଇଦେବୁ। ଆଉ ଜଣେ ଭାଇ କହିଥିଲେ ଭାଇ କିସ ଗୋଟେ, ସେ ଗୋଟେ କିସ ଗୋଟେ କରିତେ କହିଥିଲେ କାମ, କହିଲେ ମୁଁ କହିଲି ମୁଁ ତ ଜାଣେନି ସେଗୁଡ଼ା। କହିଲେ ହଉ ଆମେ ଟ୍ରେନିଂ ଦେବୁ ତାପରେ କରିବେ। ବହୁତ କିଛି ଆସିଛି, ଦେଖାଯାଉ କ'ଣ ହେଉଛି। ଯଦି ଭଗବାନଙ୍କ ଦୟାରୁ କେଉଁଠି ଲାଗିଯିବି ନା, ସତରେ ବହୁତ ଖୁସି ହେମି ହେଲା। ଆଉ ଜଣେ ଆମର ଆର୍ମିରେ ଅଛନ୍ତି, ସେ କହୁଛନ୍ତି ତୁମ ହାଇଟ୍ କେତେ, ମୁଁ ନେଇଯିବି। ମାନେ ଖୁସି ଲାଗୁଛି ହେଲା। ଯାଉ ଏତେ ବଡ଼ ବଡ଼ ସବୁ ମାନେ ଏତେ କିଏ ଏତେ ବଡ଼ ଜବ୍ କରିଛି କି ଆର୍ମିରେ ଅଛି, ଏମାନେ ସବୁ ମାନେ ମୋତେ କମେଣ୍ଟ କରି କହୁଛନ୍ତି ଭାଇ ଆମେ ନେଇଯିବୁ, ତୁମେ ଇଏ ମାନେ ଚିନ୍ତା କରନି, ଇଏ କରନି। ଖୁସି ଲାଗୁଛି ହେଲା ଗୋଟେ ଶୁଣିକି। ହଉ ଠିକ୍ ଅଛି, ଯାହା ହଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏତେ ଗରିବ ବି ମାନେ ତାପରେ ବି ସେମାନେ ଆମ ସହିତ ମିଶୁଛନ୍ତି, ଆମକୁ ନେଇକି ମାନେ ତାଙ୍କ କାମରେ ଲଗେଇବେ ବୋଲି କହୁଛନ୍ତି, ଏତିକି ବହୁତ ବଡ଼ କଥା ଆମ ପାଇଁ। ତ ଆଜି ପାଇଁ ତ ଆମେ ରହୁଛୁ, କାରଣ ଏଡ଼ିଟିଂ କରିତେ ହେବ। ମୁଁ ଗୋଟେ ଏକ୍ସେଲରେ ଗୋଟେ ନୂଆ କାମ ଶିଖୁଛି, ଯେଉଁ ମାଇକ୍ରୋସଫ୍ଟରେ ଏକ୍ସେଲ ଜାଣିଛନ୍ତି ନା, ତ ସେଇଥିରେ ମୁଁ ଡକୁମେଣ୍ଟାରୀ କାମ ଶିଖୁଛି। ସେଇଥିରେ ବି ମୁଁ ଦେଖୁଥିଲି ୟୁଟ୍ୟୁବରେ କ'ଣ ସେଇଥିରେ ମାନେ ଗୋଟେ ପ୍ରୋଜେକ୍ଟ ପାଇଁ 1700 1800 ଟଙ୍କା ମିଳୁଛି। ତ ସେସବୁ କାମ ଶିଖୁଛି। ଆହୁରି ଭାବୁଛି କ୍ୟାମେରା କଲ୍ ଏକା ନେମି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନଙ୍କୁ ବାହାଘର ଫାହାଘର ହେଉଛି ନା, ରିସେଣ୍ଟ ବାହାଘର ପୂଜା ପର୍ବ ମାନେ ଜନ୍ମ, ଯେଉଁମାନେ କ୍ୟାମେରା କଲ୍ ଧରୁଛନ୍ତି ବହୁତ ବହୁତ ହେଭି ରେଟ୍ରେ, ଆମ ପାଖରୁ ଗୋଟେ କ୍ୟାମେରା କଲ୍ ନିଅନ୍ତୁ। ଟିଭି କ୍ୟାମେରା ଆମର ସବୁ ଅଛି, ଆମର ଯେମିତି କ୍ୟାମେରା ଭିଡ଼ିଓ କଲ୍, ତ ସେଗୁଡ଼ା ସବୁ ଅଛି। ତ ସେସବୁରେ ମାନେ ଯିବା ପାଇଁ ମାନେ ମୁଁ ରାଜି ଅଛି, ବଟ୍ ମୋତେ ଗୋଟେ କାମ ଦରକାର ହେଲା। ୟୁଟ୍ୟୁବ୍ ଆଜି ଆଉ ସେତେ ନାହିଁ, ଆଉ ୟୁଟ୍ୟୁବ୍ ଉପରେ ବି ଆମେ ସବୁଦିନ ପାଇଁ ଭରସା ମାନେ କରିପାରିବାନି ହେଲା। ତ ସେଇଥିପାଇଁ କହୁଥିଲି କିଏ ଯଦି କେଉଁ କାମରେ ଅଛ, ଯଦି ଆମକୁ ଟିକେ ଲଗେଇ ପାରିବ ତ ମୁଁ ବହୁତ ଖୁସି ହେମି। ଓକେ, ତ ଛାଡ଼, ଇଏ ତ ଏଠି ପଣ୍ଡା ଜଣେ ଘୁଙ୍ଗୁଡ଼ି ମାରିକି ଶୋଉଛି, ମାନେ ପବନଟା ବଢ଼ିଆ ଆସୁଛି ହେଲା। ହଉ ଠିକ୍ ଅଛି। ଆଉ ବିଜୁ ଭାଇ ସେପଟେ ବୁଲୁଛି ଭାଇ। ହାଇ ବିଜୁ, ହାଇ କରୁଛି ଦେଖ। ଆକ୍ଚୁଆଲି ଛେଳି ବାନ୍ଧା ହେଇଛି ବିଲରେ ନା, ତ ସେଥିପାଇଁ ସେଇଠି ମାନେ ବୁଲୁଛି, ତା ସାଙ୍ଗ ସହିତ କଥା ହେଉଛି ଆଉ। ଓକେ, ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା କାଲିକା ଭିଡ଼ିଓରେ। Bye bye, good night, tata, bye bye. ଇଏ ତ ମାନେ ଶୋଇଗଲାଣି, ଟିକେ ଗୁଡ୍ ନାଇଟ୍ କହିଦିଅ।
Good night.